ନମସ୍କାର, ସିମ୍ପଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଗୋଟେ ମିଠା ରେସିପି, ଯାହାର ନାଁ ହେଉଛି ମିଲ୍କ ବର୍ଫି। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଘରେ ନିଶ୍ଚିନ୍ତ ଏଇ ମିଲ୍କ ବର୍ଫିକୁ ଟ୍ରାଏ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଚାଲନ୍ତୁ ବନେଇବା ମିଲ୍କ ବର୍ଫି। ଏବେ ପ୍ୟାନ୍ରେ ମୁଁ ଗୋଟେ ଗିନା କ୍ଷୀର ନେଇଛି। ସେହି ସେମ୍ ଗିନାରେ ମୁଁ ଏଠି ମିଲ୍କ ପାଉଡ଼ର ନେଉଛି। ଗୋଟେ ଚାମଚ ମୁଁ ଏଠି ଗୁଆ ଘିଅ ନେଇଛି। ଅଳ୍ପ ଏଠି ମୁଁ ଚିନି ନେଇଛି, କାହିଁକି ନା ମିଲ୍କ ପାଉଡ଼ର ବହୁତ ମିଠା ଅଛି, ଏଠି ଆମର ଚିନି ବେଶୀ ଦରକାର ନାହିଁ। ଅଳ୍ପ ଗୁଜୁରାତି ଗୁଣ୍ଡ ନେଇଛି। ମୁଁ ଏଠି ବାସ୍ନା ପାଇଁ ଏଠି କେୱର ୱାଟର ନେଇଛି। ମୁଁ ୟାକୁ ଭଲ କରି ଫେଣ୍ଟି ନେଉଛି। 2-3 ମିନିଟ୍ ପାଇଁ ମୁଁ ଏଠି ଭଲସେ ଫେଣ୍ଟି ନେଉଛି। ଦେଖନ୍ତୁ, ଆମର ଏଠି ଏବେ ଫେଣ୍ଟି ହେଇଯାଇଛି। ଏବେ ମୁଁ ପ୍ୟାନ୍ ବସାଇ ଗ୍ୟାସ୍ ଅନ୍ କରି ନେଉଛି। ଗ୍ୟାସ୍କୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି, କାହିଁକି ନା ଜୋର ଫ୍ଲେମ୍ ଦେଲେ ତା'ର ତଳେ ଲାଗିଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ ନେଇଛି ମୁଁ ଏଠି। ଏମିତି କଣ୍ଟିନ୍ୟୁଅସଲି ଆମେ ଶେଷ ପର୍ଯ୍ୟନ୍ତ ଘାଣ୍ଟି ନେଉଥିବା, ବିଲକୁଲ ବି ଘାଣ୍ଟିବା ବନ୍ଦ କରିବାନି, କାହିଁକି ନା ତଳେ ଆମର ଲାଗିଯିବ ଏଥିରେ। ଦେଖନ୍ତୁ, ଆମର ଏଠି ବହଳା ମଧ୍ୟ ହେଇ ଆସିଲାଣି। ଦେଖନ୍ତୁ, ଏବେ କେତେ ସୁନ୍ଦର ବାଗରେ କ୍ରିମ୍ ପରିକା ହେଇଯାଇଛି। ୟାକୁ ଏମିତି କଣ୍ଟିନ୍ୟୁଅସଲି ଆମେ ଘାଣ୍ଟି ଚାଲିବା। ମୁଁ ଏଠି କିଛି କେଶର ନେଇଛି, କାହିଁକି ନା ମୁଁ ଏଠି ବାସ୍ନା ପାଇଁ କିଛି କେଶର ନେଇଛି। ଦେଖନ୍ତୁ, ଏବେ ଆମର ପ୍ୟାନ୍ରୁ ଛାଡ଼ିବା ଆରମ୍ଭ କରିସାରିଲାଣି। ଗୋଟେ ଡୋ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ୟାକୁ ଥଣ୍ଡା କରିବା ପାଇଁ ମୁଁ 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି। ପୁରା ଆକୁ ଆମେ ଥଣ୍ଡା କରିବାନି, ହାଲକା ଗରମ ଥିବ। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, ଡୋ ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ ନେଇଛି, ସେଥିରେ କିଛି ତେଲ ଲଗେଇ ନେଉଛି, କାହିଁକି ନା ଆମର ତଳେ ସେଇଟା ଜମିବନି, ଭଲସେ ଉଠିଯିବ। ଏବେ ମୁଁ ପ୍ଲେଟ୍କୁ ଡୋ କାଢ଼ିକି ତାକୁ ସମାନ ଭାବରେ ହାତରେ ଚାପି ନେଉଛି। ଗୋଟେ ସେପ୍ ପରିକି କରିଦେବେ। ୟାକୁ ମୁଁ ବେଶୀ ପତଳା କରୁନି, ଟିକେ ମୋଟା ରଖିବେ, କାହିଁକି ନା ପତଳା କଲେ କାଟିଲା ପରେ ଏଇଟା ଭାଙ୍ଗିଯିବ। ଏଠି ଟିକେ ମୋଟା ରଖିବେ ଏ ଡୋକୁ। କିଛି କଟା ଆଲମଣ୍ଡକୁ ମୁଁ ୟା ଉପରେ ପ୍ରେସ୍ କରି ନେଉଛି, ଟିକେ ସୁନ୍ଦର ଦେଖାଯିବା ପାଇଁ। ଏବେ ଆମେ ୟାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଏବେ ଦେଖନ୍ତୁ, ମୋର ଏଠି ଅଧଘଣ୍ଟା ହେଇଯାଇଛି। ମୁଁ ଏଠୁ ଫ୍ରିଜରୁ କାଢ଼ି ନେଇଛି ୟାକୁ। ୟାକୁ ଗୋଟେ ସେପ୍ରେ ଆପଣମାନେ କାଟିପାରିବେ। ମୁଁ ଏଠି ସ୍କୋୟାର ସାଇଜ୍ରେ କାଟି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମିଲ୍କ ବର୍ଫି। ଆପଣମାନେ ଘରେ ନିଶ୍ଚିନ୍ତ ୟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାଇବେ।